ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ। ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମୋହି ସେ କଳା ବାଟୋଇ, ଥକି ବସିଛି ଲୋ ବଡ଼ ଦେଉଳେ। କଳ୍ପବଟ ମୂଳେ କିଏ ବସିଛି ଲୋ ସଖି କଳ୍ପବଟ ମୂଳେ। ତାର ମଥାରେ ଦୟଣା ଚୂଳ, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ଦୟଣା ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ସେ ଦରିଆ କୂଳେ। କଳ୍ପବଟ ମୂଳେ କିଏ ବସିଛି ଲୋ ସଖି କଳ୍ପବଟ ମୂଳେ, କିଏ ବସିଛି ଲୋ ସଖି କଳ୍ପବଟ ମୂଳେ। ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ? ଯଦି ଭଲ ଲାଗୁଥାନ୍ତା ତାହେଲେ ତ ସବସ୍କ୍ରାଇବ୍ କରିଥାନ୍ତେ ନିଶ୍ଚୟ। ଆଉ କେଉଁଦିନ ଆପଣମାନେ ମୋତେ ସାହାଯ୍ୟ କରୁଛନ୍ତି, ଉପରକୁ ନେଉଛନ୍ତି, ମୁଁ ଅପେକ୍ଷା କରି ବସିଛି। ଶୁଣନ୍ତୁ ଭଜନଟି। କିଏ ବସିଛି ଲୋ ସଖି କଳ୍ପବଟ ମୂଳେ, କିଏ ବସିଛି ଲୋ ସଖି କଳ୍ପବଟ ମୂଳେ। ତାର ମଥାରେ ଦୟଣା ଚୂଳ, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ଦୟଣା ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। କିଏ ବସିଛି ଲୋ ସଖି କଳ୍ପବଟ ମୂଳେ, କିଏ ବସିଛି ଲୋ ସଖି କଳ୍ପବଟ ମୂଳେ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୁଏ ରାମାନନ୍ଦେ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତା ତ୍ରିଭଙ୍ଗୀ ଠାଣି।